ତମେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ମହୋଦୟା, ତମେ ବି କ'ଣ କରିବ? କି ସାହାଯ୍ୟ କରୁଛ ଆଦିବାସୀମାନଙ୍କ ପାଇଁ? ଗୋଟେ ଗାଁରେ ପଶିକି ପୁଲିସ ରାତି 2ଟାରେ ବାଡ଼େଇବେ? ହେ ତେରି, ତାଙ୍କ ଅବସ୍ଥା ଶୋଚନୀୟ। ଜଣେ ସେ ଆଦିବାସୀ ଆଏ ମୋହନ ମାଝୀ, ତମ ଏରିଆରେ ମାଇନିଂ ଭରା ଜଗନ୍ନାଥ ଦେଇଛନ୍ତି। ରାତି 2ଟାରେ ତମ ଗାଁରେ ପଶି ତମ ସ୍ତ୍ରୀକି ମାଡ଼ ହେଇଥାନ୍ତା, ତମ ଭଉଣୀକି ମାଡ଼ ହେଇଥାନ୍ତା, ଅଳୁ ଫାଟିଥାନ୍ତା। ନାଇଁ, କଂଗ୍ରେସ ପ୍ରତିଦିନ ରାଇଜିଂ। ସେଥିପାଇଁ ଦାୟୀ ହେଉଛି ରାହୁଲ ଗାନ୍ଧୀ। କଠିନ ପରିଶ୍ରମ, ସବୁ ରାଜ୍ୟ ବୁଲିବା, ସବୁ ପ୍ରୋବ୍ଲେମକୁ ହାତକୁ ନେବା, ଧାନ ବିକ୍ରିଠୁ, ବେକାର ସମସ୍ୟାଠୁ, ଆଇନ ଶୃଙ୍ଖଳାଠୁ, ନାରୀ ନିର୍ଯାତନାଠୁ ସବୁ କାର୍ଯ୍ୟ ସେ ହାତକୁ ନେଉଛନ୍ତି। ରାହୁଲ ଗାନ୍ଧୀଙ୍କ ନମ୍ବର ୱାନ୍। ଆମ ଭକ୍ତ ଦାସ ମଧ୍ୟ ରହ ରହ ରାଜ୍ୟର ବିକାଶ କରିବା, କେମିତି ସଂଗଠନ ସୁଦୃଢ଼ ହେବ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍, ସେ ସମସ୍ତଙ୍କୁ ଏକାଠି ନେବା, ବଢ଼ିଆ ଡେଭଲପ୍ କରୁଛନ୍ତି। ଏବଂ ସେ ଯେଉଁ ସାଧୁ ଚରଣ ନେପାଳ, ବଢ଼ିଆ ଲୋକ, ମୋ ସାଥିରେ MLA ଥିଲେ, କର୍ମଠ ଲୋକ, ସରଳ ଲୋକ, ସଂଗଠନ ଅଛି। ସେ ଦଳରେ ମିଶିବା ଦ୍ୱାରା ଦଳ ମଜବୁତ ହେବ ଏବଂ ଦଳ ଆମର ଏଭ୍ରିଡେ ରାଇଜିଂ, ଆଗେଇ ଚାଲିଛି। ଛାଡ଼ିଥିଲେ ଫେର ଆସିଲେ ବହୁତ ଲୋକ ଫେରି ଆସିବେ ଜଣାପଡ଼ିଲାଣି। ୟା ଭିତରେ ବହୁତ ଲୋକ ମୋ ସହିତ ବି କଣ୍ଟାକ୍ଟ କଲେଣି, କଂଗ୍ରେସକୁ ଫେରିବେ। ଏ ପଞ୍ଚାୟତ ପୂର୍ବରୁ କଂଗ୍ରେସ ସଂଗଠନ ସୁଦୃଢ଼ ହେବ, ମୁଁ ଭାବୁଛି ଖୁବ୍ ଭଲ ହେବ। ହେ ତେରି, ତାଙ୍କ ଅବସ୍ଥା ଶୋଚନୀୟ। ଜଣେ ସେ ଆଦିବାସୀ ଆଏ ମୋହନ ମାଝୀ, ତମ ଏରିଆରେ ମାଇନିଂ ଭରା ଜଗନ୍ନାଥ ଦେଇଛନ୍ତି। ରାତି 2ଟାରେ ତମ ଗାଁରେ ପଶି ତମ ସ୍ତ୍ରୀକି ମାଡ଼ ହେଇଥାନ୍ତା, ତମ ଭଉଣୀକି ମାଡ଼ ହେଇଥାନ୍ତା, ଅଳୁ ଫାଟିଥାନ୍ତା। ଆଏ ସେ ଗାଁ ତମର, ଏ ଆଦିବାସୀ ଅଞ୍ଚଳ ମାଟି ତମର, ଜଙ୍ଗଲ ତମର, ପବନ ତମର, ପାଣି ତମର, ତମକୁ ଜବରଦସ୍ତି ବାଡ଼େଇକି ଆମେ ବାହାର କରିଦେବୁ? ତମେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ମହୋଦୟା, ତମେ ବି କ'ଣ କରିବ? କି ସାହାଯ୍ୟ କରୁଛ ଆଦିବାସୀମାନଙ୍କ ପାଇଁ? ଗୋଟେ ଗାଁରେ ପଶିକି ପୁଲିସ ରାତି 2ଟାରେ ବାଡ଼େଇବେ? ଆପଣ ଜଣେ ଉଚ୍ଚଶିକ୍ଷିତା ଭଦ୍ର ମହିଳା, ଭଦ୍ର ରାଷ୍ଟ୍ରପତି, ପୃଥିବୀରେ ନାଁ କରିଛି, ଆମେ ଅଭିନନ୍ଦନ। କିନ୍ତୁ ତମ ଗାଁରେ ପଶିକି ଯଦି ପୁଲିସ ତମ ଭଉଣୀକି ଆଗ ବାଡ଼େଇବେ, କି କଥା, କି ଅନ୍ୟାୟ! କାଲି ସେ ଗାଁକୁ ମୁଁ ନିଜେ ଯାଇଥିଲି। ମୋ ସାଥିରେ ସପ୍ତଗିରି ଉଲକା, 10 MLA, ଅନ୍ୟମାନେ ଯାଇଥିଲେ, 3 ସଭାପତି। ଦୁଃଖଦାୟକ ଘଟଣା, ଏଭଳିଆ ହେବା ଉଚିତ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।